କରାଯାଏ ସେ ବିଷୟରେ ଆମେ ପ୍ରଥମତଃ ଜାଣିବା। ସାହିତ୍ୟରେ ନ ଜାଣିଲେ ମଧ୍ୟ ଆମ ଗାଁ ଗହଳି ଭାଷାରେ କିଛି ଜାଣିବାର ଅଛି। ନେହେରୁ ଛୋଟ ଛୋଟ ପିଲାମାନଙ୍କୁ ଅତି ଭଲ ପାଉଥିଲେ। ତାଙ୍କର ଏହି ନଭେମ୍ବର 14 ତାରିଖ, ନଭେମ୍ବର 14 ତାରିଖକୁ ଆମେ ମନେ ରଖିବା ଯେ ଆମ ଶିଶୁ ଦିବସରେ ନେହେରୁଙ୍କର ଜନ୍ମଦିନକୁ ଆମେ ପାଳୁଛେ। କାହିଁକି ନାଇଁ, ଶିଶୁ ହେଉଛି ଆମର ଦେଶର ଭବିଷ୍ୟତ, ଆମମାନଙ୍କର ଭବିଷ୍ୟତ। ବାପା ମା ବୁଢ଼ା ହେଇଗଲେ ପିଲାମାନେ ପୋଷନ୍ତି, ପାଳନ୍ତି, ବାପା ମା କାମ ପାରନ୍ତି। ସେମିତି ଆମେ ଯେତେବେଳେ ଭାରତର ସନ୍ତାନ, ଭାରତ ମାଟିକି ଆମେ ମା ବୋଲୁଛେ, ଭାରତ ମାତା ବୋଲୁଛେ, ତେଣୁ ଭାରତର ସନ୍ତାନ ରୂପେ ଆମେ ଗୋଟେ ଗୋଟେ ଫୁଲ ସଦୃଶ ଫୁଲକୁ ତାଙ୍କୁ ଭଲ ପାଉଛେ। କିସ ଆମର ଯେଉଁ ବୁଦ୍ଧି ଜ୍ଞାନ କୋମଳମତି, ଯାହା ଏବେ ଗୁରୁଜୀ କହୁଥିଲେ, ଛୋଟ ଛୋଟ ପିଲାମାନେ ସାହସ ସହକାରେ ଏଠିକି ଆସନ୍ତି, କିନ୍ତୁ ତମେ ବଡ଼ ମାନେ ଦୁର୍ଗତି ବିଛାତି ଭଳିଆ, ତାଙ୍କେ ତୁଳସୀ ଭଳିଆ, ବୁଝିଲ? ସେ ଛୋଟ ପିଲା ତାର ସାହସ ଅଛି ତ ତା କାହିଁକି ତାର ପ୍ରେମ ଭାବ ଅଛି, ଅର୍ଥାତ୍ ସିଏ ଭଲ କିଛି କରିବାକୁ ଯଦି ଚାହିଁବ ତାହେଲେ କରିପାରିବ। ତେଣୁ ତାକୁ ଆଖ୍ୟା ଦେଇକିରି ତାଙ୍କେ ଯେମିତି ଛୋଟ ପିଲାମାନଙ୍କର ସାଙ୍ଗେ ସାଙ୍ଗ ହେଲା ବେଳେ ଯେତେବେଳେ ଗପ କରନ୍ତି, ସେତେବେଳେ ତାଙ୍କେ ନିଜକୁ ଭୁଲି ଯାଆନ୍ତି ଯେ ମୁଁ ଜଣେ ପିଲା ବୋଲି। ସେ କିନ୍ତୁ ତାଙ୍କର ଜନ୍ମ ଜିନିଷକୁ ପିଲା ଭାବରେ ବୋଲିକି, ତେଣୁ ଶିଶୁ ବୋଲି ନାଁ ଦିଆ ହେଇକିରି ଶିଶୁ ହିସାବରେ ପାଳନ କରାହେଇଛି। ଶିଶୁ ବେଳେ ତାଙ୍କେ କେମିତି ଥିଲେ ବୁଝିପାରିଲେ ନାଇଁ? ତାଙ୍କ ବାପା ମା ନାଇଁ, ଆଜି ଦିନଟା କରିବି ନାହିଁ। ତାପରେ ପୁଣି କ'ଣ ନାଇଁ, ଗୋଟେ ମୃଗକୁ ମାରିଲେ, ମୃଗ ଗଲା ପଡ଼ି ଆଉ ମାରିଦେଲେ ମରିଯିବ ନାହିଁ, ମାରିଦେଲେ ମରିଗଲା। ହେଲେ ସେ ସମୟରେ ତାଙ୍କେ ତାଙ୍କ ପାଖକୁ ଗଲା ବେଳକୁ ପାଟିରେ ସେ ଘାସ ଧରୁଛି, ଘାସ ଧରୁଛି ତ ଖାଇକିରି ପଡ଼ିକିରି ଲୋଟିକିରି ଇଏ କଲେ। ସେତେବେଳେ ତାଙ୍କ ମନରେ କୋହଜାତ ହେଇଗଲା, ଆରେ ଇଏ ମୋର କ'ଣ ଲାଭ ଅଛି ବା କ'ଣ ମୁଇଁ ପାଇବି ବୋଲେ। ସେଦିନଠୁ ତାକୁ ତାଙ୍କେ ଭାବିଲେ ଯେ ଜୀବହତ୍ୟା ଗୋଟେ ମହାପାପ ବୋଲେ, ସେ ପାପରୁ ତାଙ୍କେ ଦୂରେଇ ଗଲେ। ନିଜର ଅନ୍ତରାତ୍ମାକୁ ଯେଉଁ ଭାବଟା ପୋଷଣ କରେ ତାକୁ। ପୁଣି ତାଙ୍କ ବାପା ଗୋଟେ ହାଇକୋର୍ଟର ଓକିଲ ଥିଲେ, ସମ୍ପତ୍ତି ବାଲା ସମସ୍ତେ ଇଏ। ତାଙ୍କ ସ୍କୁଲରେ ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁ ଜାଗାରେ ପଢ଼ୁଥିଲେ ସେ ଜାଣିଲେ, ତେରରେ ପଢ଼ୁଥିଲେ, ସେତେବେଳେ ତାଙ୍କର ପାଳି ପଡ଼ୁଥିଲା। ତାଙ୍କର ନିୟମ ଅଛି, ସ୍କୁଲ ନିୟମ, ଜୋତା ପାଲିସ କରିବାଟା। ମୋଚି ମଣିଷ ଛୋଟ ମନେ କଲେ ସିନା ଛୋଟ, ଆମେ ଯଦି ନିଜେ ଯଦି ମହାନ ବୋଲି ମାନ କରିବା, ହେଲେ କାମ ଗୋଟେ ଯଦି ସଫା କରିଦେବ, ଯଦି ରାସ୍ତାରେ କଣ୍ଟା ଝାଟି ମାଟି ପଡ଼ିଥିବ ତାକୁ ସଫା ନ କଲେ ଲୋକ ଯିବେ କେମିତି? ଆମେ ଯଦି ସେ କଥା ଯଦି ଘୃଣା କରିଦେବା, ତାହେଲେ ନିଜର ମନୋଭାବ ହିଁ ଘୃଣୀୟ ହୋଇଗଲା। ନିଜ ମନରେ ଘୃଣା କଲେ ଯଦି ସେଇଟା ଗୋଟେ ଉପକାର ବୋଲି ଯଦି ସମସ୍ତେ ଇଏ କରିଥାନ୍ତ, କିନ୍ତୁ ଅନେକ ଥର ଜେଲ୍ ଯାଇଛି, ତାର ହିସାବ ନାହିଁ। ହେଲେ ତେଣୁକରି ତାଙ୍କେ ସେ ପ୍ରକାର ସବୁ ଜିନିଷର କିଛି କରିକିରି ତାଙ୍କର ଯେଉଁ ଗୁଣ ନିଜ ଭିତରୁ ଉଦ୍ଭାବନ ହେଲା, ଅନ୍ତରାତ୍ମାରୁ ତାଙ୍କର ଯେତେବେଳେ ବାହାରିଲା ଆନ୍ତରିକ ଗୁଣ, ହେଲେ ପାଖରେ ଯେମିତି ଗୁଣମନ ରହିଛି ପ୍ରକାଶ ପାଉନାହିଁ ସେସବୁ। ଏବେ ହସିଦେଲ, ହସିଦେଲେ ନା ହସିଦେଲେ କାହିଁକି ନାଇଁ, ନିଜ ପାଖରେ ସେ ଦୁର୍ଗୁଣ ଯାକ ଅଛି। ଯୋଗ କହିଲେ ଆମେ ତ କହି ଜାଣିବା ନାହିଁ, ସେ କହିଦେଲେ ହସିଦେବା, ତାମାନେ ଆମେ ଗୋଟେ ଖରାପ ଜିନିଷ ମନେ କରୁଛୁ ନା, କିନ୍ତୁ ତାକୁ ଆମେ ନ୍ୟୁନ କରିଦେବୁ, ଆମେ ତାଠୁ ଅଧିକା ଜାଣିଛୁ। ଆରେ ତାକୁ ଯଦି ଆମେ ଯଦି ନ୍ୟୁନ କରୁ, ତାଠୁ ଅଧିକା ଜାଣିଥିଲେ ସିନା ତାକୁ ନ୍ୟୁନ କରିବା। ତା କ୍ଷେତ୍ରରେ ତ ଆମେ ସରିବ ସମସ୍କନ୍ଦ ହେଲୁ କି? ତେଣୁ ମନରେ କୌଣସି ଧାରଣା ନେବ ନାହିଁ ଯେ ନିଶ୍ଚୟ ବା ଛୋଟ ବୋଲି। ସବୁ ଜିନିଷ ଲୋକଙ୍କର ଉପକାର ଲାଗେ। ତେଣୁ ଯେଉଁ